ବ୍ୟାଙ୍କରେ ତାଲା ପକାଇଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ବ୍ୟାଙ୍କ କର୍ମଚାରୀଙ୍କୁ ଛାଡ଼ିଲେନି ବ୍ୟାଙ୍କ ଭିତରୁ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ଏହି ବ୍ୟାଙ୍କର ଜଣେ କର୍ମଚାରୀ ବଂଶୀଧର ମାଝୀ ସେହି ଅଞ୍ଚଳର ଶତାଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ସାଧାରଣ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ହଡପ କରିଥିବା ବିଗତ 2 ବର୍ଷ ହେଲା ଅଭିଯୋଗ ହୋଇଆସୁଛି।
ସଂସାର କେମିତି ଚଳେଇବି, ଏଇ ଅବସ୍ଥା। ମୁଁ ଚାଷୀ ଲୋକ, ଏଇ ଅବସ୍ଥା ରଖିଥିଲି, କିନ୍ତୁ ଇଏ ଡକାୟତ ସବୁ ଡକାୟତ କରି ମୋ ପଇସା ସବୁ ହଡ଼ପ କରିছে। ମୋର ଏକା ନୁହେଁ, ପ୍ରାୟ 100 200 ଲୋକଙ୍କର ଏମିତି ପଇସା ଖାଇଛନ୍ତି।
SHG ଗ୍ରୁପ୍ର ମିନିମମ୍ 200 ଗ୍ରୁପ୍ SHG ଗ୍ରୁପ୍ର ଯାଇଛି। ପର୍ସନାଲି ଲୋକଙ୍କର ମିନିମମ୍ 100 ଜଣ, 100 150 ଲୋକଙ୍କର ଯାଇଛି। 1.5 କୋଟିରୁ ଏବଭ ପଇସା ଏମାନେ ଘୋଟାଲା କରିଛନ୍ତି, ମିଶିକିରି ଘୋଟାଲା କରିଛନ୍ତି।
ତେବେ ଗତକାଲି ଓ ଆଜି ପୁଣି ମହିଳାମାନେ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରିବା ସହ ବ୍ୟାଙ୍କ ଫାଟକରେ ତାଲା ପକାଇଥିବା ବେଳେ ନିଆଳି ପୋଲିସ ଓ ବ୍ୟାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଏହାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ ଏହି ମହିଳାମାନେ।
ମାଝୀ ନାମକ ଜଣେ ଥିଲେ ଆମର ଏଠି ସରକାରୀ କର୍ମଚାରୀ ଥିଲେ ଆମ ବ୍ୟାଙ୍କର, ସେ ସବୁ ପଇସା ଏଠି ହଡ଼ପ କରିଛନ୍ତି।
କଟକରୁ ରଶ୍ମିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।